ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ଆଜି ଆମେ ବାସ୍ତୁର ଗୋଟେ ପଏଣ୍ଟ ଉପରେ ବିଚାର ରଖିବା। ଆପଣମାନେ ଯେତେବେଳେ କୌଣସି ନୂତନ ଭୂମି କିଣିବାକୁ ଯାଆନ୍ତି, ସେତେବେଳେ ବାସ୍ତୁବିଦଙ୍କର ତାଙ୍କର ପରାମର୍ଶ ନିଅନ୍ତି। କେଉଁ ଭଳିଆ ଜାଗା କିଣିବେ, ସେ ଜାଗାର ସ୍ଥିତି କ'ଣ, ଏସବୁ ବିଷୟରେ ପରାମର୍ଶ ନିଅନ୍ତି। ତ ସେତେବେଳେ ଆମେ ଲକ୍ଷ୍ୟ ରଖିଥିବୁ, ବାସ୍ତୁବିଦ ମାନେ ଆମକୁ କହନ୍ତି ଯେ ଟି ପଏଣ୍ଟ ଥିବା ଜାଗା କେବେ ନେବା ଉଚିତ ନୁହଁ। ଆଜି ଆମେ ଟି ପଏଣ୍ଟ ଜାଗା ଉପରେ କିଛି ଆଲୋଚନା ରଖିବା। ବର୍ତ୍ତମାନ ଆମେ ଜାଣିବା ଏ ଟି ପଏଣ୍ଟ ଜାଗା କ'ଣ। କୌଣସି ଜାଗାର ମୁଖ୍ୟ ଦ୍ୱାର ସାମ୍ନାରେ ଯଦି ତିନି ଦିଗରୁ ରାସ୍ତା ଆସୁଥାଏ, ତାହେଲେ ତାକୁ ଟି ପଏଣ୍ଟ ବୋଲି କହନ୍ତି। ମନେ କରନ୍ତୁ, ପୂର୍ବ ଦିଗ ଦ୍ୱାର ଆପଣଙ୍କର, ତାହେଲେ ସେ ଘରର ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ କିମ୍ବା ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଗୋଟେ ରାସ୍ତା ରହିବ ଏବଂ ପୂର୍ବ ଦିଗରୁ ଆଉ ଗୋଟେ ରାସ୍ତା ଠିକ୍ ଆପଣଙ୍କର ଦ୍ୱାର ସମ୍ମୁଖରେ ଆସିକି ତାକୁ ଟଚ୍ କରୁଥିବ। ତ ଇଏ ହେଲା ଟି ପଏଣ୍ଟ। ଏଥିରେ ସୁବିଧା କ'ଣ, ଅସୁବିଧା କ'ଣ? ପ୍ରାୟ କେହି କହନ୍ତିନି ସୁବିଧା କ'ଣ, କେହି କହନ୍ତିନି, ସମସ୍ତେ ଅସୁବିଧା ବୋଲି କହନ୍ତି, ଟି ପଏଣ୍ଟକୁ ବହୁତ ଖରାପ ବୋଲି କହନ୍ତି। କିନ୍ତୁ ପ୍ରକୃତରେ ସେୟା ନୁହଁ। ଟି ପଏଣ୍ଟରେ ହୁଏ କ'ଣ? ସେ ଟି ପଏଣ୍ଟର ମୁଖ୍ୟ ପଏଣ୍ଟ ଯେଉଁଟା, ସେ ପଏଣ୍ଟ ଘରର ଯେଉଁ ସ୍ଥାନରେ ଟଚ୍ କରେ ବା ଯେଉଁ ସ୍ଥାନ ଆଡ଼କୁ ସେଇଟା ଥାଏ, ସେ ସ୍ଥାନର ଏନର୍ଜିକୁ 100 ଗୁଣ ଅଧିକ ବଢ଼େଇ ଦିଏ। ଇଏ ହେଲା ଟି ପଏଣ୍ଟର ପ୍ରଭାବ। ତ ବାସ୍ତୁରେ ଆମେ ଜାଣିଛୁ 45 ଦେବତା ଅଛନ୍ତି। ପ୍ରତ୍ୟେକ ସ୍ଥାନର ଏନର୍ଜି ପଏଣ୍ଟ ଅଲଗା ଅଲଗା, ପ୍ରତ୍ୟେକ ସ୍ଥାନର ରେଜଲ୍ଟ ଅଲଗା ଅଲଗା। ଯଦି କୌଣସି ଜାଗାରେ ଶୁଭ ଫଳ ମିଳିବା କଥା ବା ଶୁଭ ଏନର୍ଜି ସେଠି ଅଛି, ସେ ଜାଗାରେ ଯଦି ଟି ପଏଣ୍ଟର ତାର ଯେଉଁ ତୀର ସେ ଆସି ସେଠି ଲାଗୁଛି ବା ଟି ପଏଣ୍ଟ ସେଇ ଦିଗରେ ରହୁଛି, ତାହେଲେ ସେ ଜାଗାର ଏନର୍ଜିକି ସେ 100 ଗୁଣ ବଢ଼େଇବ, ଅର୍ଥାତ୍ ଭଲ ରେଜଲ୍ଟ ଦେବ। କିନ୍ତୁ ଯଦି କୌଣସି ଖରାପ ପଏଣ୍ଟରେ ସିଏ ଆସିକି ମାଡ଼ ହେଉଛି, ତାହେଲେ ତାର ଖରାପ ଗୁଣକୁ 100 ଗୁଣ ଅଧିକା ବଢ଼େଇବ। ଇଏ ହେଲା ଟି ପଏଣ୍ଟର ଫଳାଫଳ। ତେଣୁ ଟି ପଏଣ୍ଟ ଖାଲି ଏମିତି ଟି ପଏଣ୍ଟ ଅଛି ବୋଲି ଦେଖି ତାକୁ ଖରାପ ବୋଲି ଭାବିକି ସେଥିରେ ଏମିତି ଖରାପ ବୋଲି କହିବା କିମ୍ବା ଖରାପ ଚିନ୍ତା କରିବା, ସେଟା ଉଚିତ ନୁହଁ। ତାର ପ୍ରକୃତ ଫଳାଫଳ କ'ଣ ହେବ, ସେ ଜାଣି ସାରିଲା ପରେ ତାପରେ ଜାଗା ଆପଣ କିଣିବେ ନ କିଣିବେ, ସେଟା ସ୍ଥିର କରିବା ଉଚିତ। ଯଦି କୌଣସି ଜାଗାରେ ଟି ପଏଣ୍ଟରେ ସେ ପ୍ରକାରର ଖରାପ ରେଜଲ୍ଟ ମିଳେ, ତାହେଲେ ତାର ପ୍ରତିକାର କ'ଣ, ତାକୁ ବି ଜାଣି ରଖିବା ଦରକାର। କାହିଁକିନା ଆପଣଙ୍କ ମନ ପସନ୍ଦ ଅନୁଯାୟୀ ସବୁବେଳେ ଯେ ଆପଣଙ୍କୁ ଜାଗା ମିଳିବ, ସେମିତି କିଛି ନୁହଁ। ତ ଯଦି କୌଣସି ଜାଗାରେ ମିଳିଲା, ତାର ପ୍ରତିକାର କ'ଣ? ତାର ପ୍ରତିକାର ଏଇଆ, ଆପଣ ଘରର ମୁଖ୍ୟ ଦ୍ୱାରରେ କନଭେକ୍ସ ଲେନ୍ସ ବା ଯାହାକୁ ଓଡ଼ିଆରେ ଆମେ କହୁଛୁ ଉତ୍ତଳ କାଚ ବୋଲି କହୁଛୁ, ଯାହାର ଉପର ପଟଟା ଏମିତି ଟିକେ ଉଚ୍ଚା ହେଇକି ରହିଥିବ, ତ ସେ ପ୍ରକାର ଲେନ୍ସ ଆପଣ ଘରର ଯେଉଁ ପଏଣ୍ଟରେ ସିଏ ମାଡ଼ ହେଉଛି, ସେଇ ଜାଗାରେ ଆପଣ ଲଗେଇ ପାରିବେ। ଇଏ ହେଉଛି ତାର ପ୍ରତିକାର। ଏଥିରେ ତାର ସେ ଦୋଷାଦୋଷ ସବୁ କଟିଯିବ। ଆଜିକାର ଏ ଭିଡ଼ିଓ ଭାବୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଆଗରେ ଏମିତି ବାସ୍ତୁ ସମ୍ବନ୍ଧୀୟ କୌଣସି ଜିନିଷକୁ ଆମେ ନିଶ୍ଚିତ ଭାବରେ ରଖିବୁ। ଆପଣ ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଲେଖିପାରିବେ। ନମସ୍କାର।